ସିନାପାଲି ରେ ଉଦନ୍ତି ମହୋତ୍ସବର ଶୁଭ ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ସିନାପାଲିର ଲୋକ ମହୋତ୍ସବ ଉଦନ୍ତି ମହୋତ୍ସବର ମଙ୍ଗଳବାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମା ଦୁର୍ଗାଙ୍କ ମନ୍ଦିରରେ ପବିତ୍ର ପୂଜାର୍ଚ୍ଚନା କରି ଏକ ବିରାଟ ମଶାଲ ଯାତ୍ରାରେ ବାହାରି ସିନାପାଲି ସହର ପରିକ୍ରମା କରି ମଞ୍ଚରେ ପହଞ୍ଚିଥିବା ବେଳେ ସିନାପାଲି ବ୍ଲକ ଅଧ୍ୟକ୍ଷା ତଥା ମହୋତ୍ସବ ପାଳନ କମିଟି ସଭାପତି ମାଧୁରୀ ମାଝୀ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନର ପ୍ରଥମ ଦିବସରେ ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ଯାଜ୍ଞସେନୀ କଟା, ଆଶା ଜୈନ, ତୁଳସୀରାମ ମେହେର, ଗୋଦାବରୀ ନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ଜୁହାର, ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଜିର ଏହି ଉଦନ୍ତି ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟାରେ ଆମେ ବରଗଡ଼ କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ଆଜି ସାଂସ୍କୃତିକ ସନ୍ଧ୍ୟାରେ ଆମେ ପଶ୍ଚିମ ଓଡ଼ିଶାର ଆମର ପ୍ରସିଦ୍ଧ ଲୋକନାଚ, ଯେନ୍ଟାକି କି ଡାଲଖାଇ ନାଚ ଆଏ, ଯେନ୍ଟା ଦଶରା ମାସର ଅଷ୍ଟମୀ ତିଥିରେ ବହେନ ମାନେ ଭାଇମାନଙ୍କ ଲାଗି ଜୁତିଆ କରସନ୍ ଆଉ ଡାଲଖାଇ ନାଚକେ ନାଚିଥିସନ୍, ସେ ଡାଲଖାଇ ନାଚକେ ଆଜି ଆମେ ପରିବେଷଣ କଲୁ। ଇନର ସୁନ୍ଦର ସଂଖ୍ୟକର ଦର୍ଶକ ବନ୍ଧୁମାନଙ୍କୁ ଦେଖିକିନା ଆମକୁ ବହୁତ ଖୁସି ଲାଗଲା। ବହୁତ ସୁନ୍ଦର ଭାବରେ ସମସ୍ତେ ଏନ୍ଜୟ କରୁଥିଲେ। ଆମକୁ ବି ବହୁତ ବଢ଼ିଆ ଲାଗଲା ପରଫର୍ମାନ୍ସ କରବାର ଲାଗି। ଆଉ ଏଇ ସିନାପାଲିର ଉଦନ୍ତି ମହୋତ୍ସବ ବହୁତ ସୁନ୍ଦର ଆୟୋଜନ ହେଇଛି। ସାଂସ୍କୃତିକ ସନ୍ଧ୍ୟା ବହୁତ ବଢ଼ିଆ ଭାବରେ ଆୟୋଜନ ହେଇଛି। ଆମକୁ ବହୁତ ଖୁସି ଲାଗଲା, ଆପଣମାନଙ୍କୁ ବି ବହୁତ ଖୁସି ଲାଗବା ଆଶା କରୁଛି।
ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ରୂପେଶ ଚନ୍ଦ୍ର ମେହେର ପରିଚାଳନା କରିଥିଲେ। ସନ୍ଧ୍ୟାକାଳୀନ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ଖଡ଼ିଆଳ ସୁଶୀଲ କୁମାର ତ୍ରିପାଠୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ବିଜ୍ଞାପିତ ଅଞ୍ଚଳ ପରିଷଦ ଖଡ଼ିଆଳ ଉଜ୍ଜଳ କୁମାର ଗୁପ୍ତା, ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ଅଧ୍ୟକ୍ଷା ପଞ୍ଚାୟତ ସମିତି ବୋଡେନ ପ୍ରେମଶିଳା ନାଗ, ତୁଳସୀରାମ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ।
ଆମେ ଧର୍ମଗଡ଼ରୁ ଆସିଛୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ ଆଜି ସିନାପାଲି ଉଦନ୍ତି ମହୋତ୍ସବ ହେଉଛି ଆଉ ଆମ ଧର୍ମଗଡ଼ ଗର୍ବ ଅଛି, ଯେନ୍ଟାକି ଆମେ ଚୈତ୍ର ପାଳନ କରୁଛୁ, କଳସ ଯାତ୍ରା କରୁଛୁ, ଯେନ୍ଟାକି ଦର୍ଶକମାନଙ୍କୁ ଆମେ ଦେଖିବା ଲାଗି, ଯେନ୍ଟାକି ଆମ ଧର୍ମଗଡ଼।
ସିନାପାଲି ବ୍ଲକ ଅଧ୍ୟକ୍ଷା ତଥା ଉଦନ୍ତି ମହୋତ୍ସବ ପାଳନ କମିଟି ସଭାପତି ମାଧୁରୀ ମାଝୀଙ୍କ ସଭାପତିତ୍ୱରେ ଉଦନ୍ତି ମହୋତ୍ସବ ପାଳନ କମିଟି ଉପସଭାପତି ଅରିଗଞ୍ଜନ ଯୋଶୀ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ବ୍ଲକ ତଥା ବାହାରୁ ଆସିଥିବା ଆଦିବାସୀ ନୃତ୍ୟ, ଆଞ୍ଚଳିକ ନୃତ୍ୟରେ ମଞ୍ଚ ଦୁଲୁକି ଉଠିଥିଲା। ଉତ୍ସବରେ ମୀନା ବଜାର ସମେତ ଅନ୍ୟାନ୍ୟ ଦୋକାନ ବଜାର ଲାଗି ରହିଛି। ଏହି କମିଟିର ସମ୍ପାଦକ ପ୍ରିୟରଞ୍ଜନ ମେହେର, ଅରିରଞ୍ଜନ ଯୋଶୀ, ଖୁଟୁରାମ ସୁରାନୀ, ଦିବ୍ୟରଞ୍ଜନ ନାୟକ, ନବ ମେହେର, ଆଲୋକ ମେହେର ସମେତ ଅନ୍ୟାନ୍ୟ ଲୋକ ଉପସ୍ଥିତ ଥିଲେ। ପରେ ସନ୍ଧ୍ୟାକାଳୀନ ଅଧିବେଶନ କାର୍ଯ୍ୟକ୍ରମ ରହିଥିବା ବେଳେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଉକ୍ତ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଦାୟିତ୍ୱ ତୁଲାଇଥିଲେ।
ଅନେକ ଅନେକ ଧନ୍ୟବାଦ।
ସିନାପାଲିରେ
ସିନାପାଲି ମୋ ଜନ୍ମ ମାଟି।
ପ୍ରଥମ
ମୁଁ ଯଦିଓ ଓଡ଼ିଶାରୁ କୋଣେ ଅନୁକୋଣେ, ଓଡ଼ିଶା ବାହାରେ ମଞ୍ଚ ପରିବେଷଣ କରେ ଆଉ ଶବ୍ଦରେ ଶବ୍ଦରେ ଦର୍ଶକଙ୍କୁ ବାନ୍ଧିବାର ପ୍ରୟାସ କରେ।
ଆରମ୍ଭ ହେଇଛି। ବିଭିନ୍ନ ଅତିଥିଗଣ କାର୍ଯ୍ୟକ୍ରମ ବି ବହୁତ ଆଡ଼ମ୍ବର।
ସେସବୁ ଗାରିମା, ସେସବୁ ଅଭିଜ୍ଞତା ଏ ମାଟି, ଏ ପାଣି ପବନ, ଏ ହାବହାୱାରେ ଅଛି।
ଲୋକ ଅଛି। ସୁନ୍ଦର ଭାବରେ ତଦାରଖ
ଆଉ ମୁଁ ନିଜକୁ ଗର୍ବିତ ମନେ କରୁଛି ଏ ଭବ୍ୟ ସମାରୋହରେ ଏ ମଞ୍ଚକୁ ସଞ୍ଚାଳନ କରିବା ପାଇଁ ମୋ ପରି ଏକ ନିରନ୍ନ ଉପସ୍ଥାପକକୁ ମଞ୍ଚ ଉପରକୁ ଦାୟିତ୍ୱ ଦେବା ପାଇଁ ପ୍ରଣାମ କରୁଛି ଅଞ୍ଚଳର ଅଧିଷ୍ଠାତ୍ରୀ ମା ବହୁଲ ଗୋଛେ।
ଆମେ ଘୋଷଣା କରୁଛୁ। ଜରିଆରେ ଅନୁରୋଧ ଦୀର୍ଘ
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚନଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।